ନିଟ୍ ପ୍ରଶ୍ନ ଲିକ୍ ପରେ ରଦ୍ଦ ହୋଇଥିବା ପରୀକ୍ଷା ପୁଣି ଥରେ ଆସନ୍ତା 21 ତାରିଖରେ ହେବ। ହେଲେ ଏଥର ପୁରା କଡ଼ାକଡ଼ି ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟା। ପୁରା ଲକଡାଉନ୍ ଭଳି ସ୍ଥିତିରେ ରହିବେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଏକ୍ସପର୍ଟ। ଆଉ ସେଥିପାଇଁ ସମସ୍ତଙ୍କୁ ଅଜଣା ସ୍ଥାନରେ ରଖାଯାଇଛି। କହିବାକୁ ଗଲେ ବାହ୍ୟ ଜଗତ ସହିତ ସେମାନଙ୍କର ସମ୍ପର୍କ ଛିନ୍ନ କରାଯାଇଛି। କୌଣସି ଏକ୍ସପର୍ଟ ମୋବାଇଲ ଫୋନ୍, ଲ୍ୟାପଟପ୍, କୌଣସି ଯୋଗାଯୋଗ ଡିଭାଇସ୍ ରଖିପାରିବେ ନାହିଁ। ସେହିପରି ଏକ୍ସପର୍ଟଙ୍କ ପାଇଁ ଇଣ୍ଟରନେଟ୍ ବାହ୍ୟ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯିବ। ଏକ୍ସପର୍ଟଙ୍କର ଯିବା ଆସିବା ଉପରେ ମଧ୍ୟ ମନିଟର କରାଯାଉଛି। ବିନା ଅନୁମତିରେ କୌଣସି ବ୍ୟକ୍ତି ଏକ୍ସପର୍ଟକୁ ରଖାଯାଇଥିବା ସ୍ଥାନକୁ ଯାଇପାରିବେ ନାହିଁ। ଆଉ ପରୀକ୍ଷା ସରିବା ପର୍ଯ୍ୟନ୍ତ, ମାନେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ସମସ୍ତ ଏକ୍ସପର୍ଟ ଲକଡାଉନ୍ ଭଳି କଟକଣାରେ ରହିବେ। ତେବେ ନିଟ୍ ପ୍ରଶ୍ନପତ୍ର ରଦ୍ଦ ହୋଇଥିବା ପରୀକ୍ଷା, ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ଏହି ପରୀକ୍ଷା ରଦ୍ଦ ହୋଇଥିଲା ଏବଂ ପୁଣି ଥରେ ଆସନ୍ତା 21 ତାରିଖରେ ଏହା ହେବାକୁ ଯାଉଛି। ତେବେ ଆସନ୍ତା 21 ତାରିଖରେ ହେବାକୁ ଥିବା ନିଟ୍ ପରୀକ୍ଷା ଯାହା ପୁନର୍ବାର ହେବାକୁ ଯାଉଛି, କାରଣ ପ୍ରଶ୍ନପତ୍ର ପ୍ରଘଟ ହେବା ପରେ ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ତେଣୁ ଆସନ୍ତା 21 ତାରିଖରେ ପୁଣି ପରୀକ୍ଷା ହେବାକୁ ଯାଉଛି। ହେଲେ ଏଥର ପୁରା କଡ଼ାକଡ଼ି ଭାବରେ ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟା ଚାଲିବ। ଆଉ ପୁରା ଲକଡାଉନ୍ ଭଳି ସ୍ଥିତିରେ ରହିବେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଏକ୍ସପର୍ଟମାନେ। ଆଉ ସେଥିପାଇଁ ସମସ୍ତଙ୍କୁ ଅଜଣା ସ୍ଥାନରେ ରଖାଯାଇଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏଇ ଏକ୍ସପର୍ଟ ଯେଉଁମାନେ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ସେମାନେ ଅଜଣା ସ୍ଥାନରେ ରହିବେ। ବାହ୍ୟ ଜଗତରୁ ସେମାନଙ୍କ ସହିତ କୌଣସି ସମ୍ପର୍କ ମଧ୍ୟ ରହିବ ନାହିଁ। ଏହା ସହିତ କୌଣସି ଏକ୍ସପର୍ଟ ମୋବାଇଲ ଫୋନ୍, ଲ୍ୟାପଟପ୍, କୌଣସି ଯୋଗାଯୋଗ ଡିଭାଇସ୍ ମଧ୍ୟ ରଖିପାରିବେ ନାହିଁ। ଏଭଳି କିଛି ସ୍ୱତନ୍ତ୍ର କଟକଣା ବର୍ତ୍ତମାନ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଅଧିକାରୀଙ୍କ ଉପରେ ବ୍ୟବହାର କରାଯାଉଛି, ଯେମିତି କୌଣସି ବି କ୍ଷେତ୍ରରେ ତ୍ରୁଟି ବିଚ୍ୟୁତି ହେବ ନାହିଁ। ମନୀଷା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ମନୀଷା, ଯେ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ହେବା ପରେ ଯେଉଁ ପରୀକ୍ଷା ବାତିଲ ହୋଇଥିଲା 21 ତାରିଖରେ ତାହା ହେବାକୁ ଯାଉଛି ଏ ମାସରେ। ତେଣୁ ସେ ପରୀକ୍ଷା ପ୍ରଶ୍ନପତ୍ର ପୁଣି କେମିତି ପ୍ରସ୍ତୁତ କରାଯିବ ତାହା ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ କେଉଁଭଳି ଭାବରେ ପ୍ରିକସନ୍ ସବୁ ନିଆଯାଉଛି, ସୁରକ୍ଷା ପ୍ରୋଟୋକଲ ସବୁ ଅନୁସରଣ କରାଯାଉଛି ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛନ୍ତି ତାହା ଏଥିରୁ ଜଣାପଡ଼ୁଛି। କ'ଣ କ'ଣ ସବୁ ସୁରକ୍ଷା ପ୍ରୋଟୋକଲ ରହିଛି ମନୀଷା?
ଦେଖନ୍ତୁ, ବର୍ତ୍ତମାନ ନିଟ୍ ପ୍ରଶ୍ନପତ୍ରକୁ ସଂରକ୍ଷିତ କରିକି ରଖିବା, ସୁରକ୍ଷିତ ରଖିବା, ଲିକ୍ ହବାରୁ ବଞ୍ଚାଇବା ଉଭୟ ଛାତ୍ରଙ୍କର ଭବିଷ୍ୟତ ପାଇଁ ଏବଂ ସରକାରଙ୍କ ପାଇଁ ମଧ୍ୟ ଗୋଟିଏ ବଡ ଚ୍ୟାଲେଞ୍ଜ ହେଇକି ସାମ୍ନାକୁ ଆସିଛି। ତେଣୁ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ଯେଉଁ ସାବଧାନ ବା ଯେଉଁ ସତର୍କତା ବର୍ତ୍ତମାନ ସମୟରେ ସରକାର ନେଉଛନ୍ତି ତାହା ନେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ର ସାରା ଭାରତ ବର୍ଷରେ ଏଇ ଆଗାମୀ ନିଟ୍ ପରୀକ୍ଷା ବା ନିଟ୍ ୟୁଜି ପରୀକ୍ଷା ଯାହା 21 ତାରିଖରେ ହବାକୁ ଯାଉଛି ସେମାନଙ୍କର ଭବିଷ୍ୟତ ନିର୍ଭର କରୁଛି। ଆପଣ ବିଗତ ଦିନରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଚିତ୍ର ଦେଖିଛନ୍ତି, ଛାତ୍ର ଅସନ୍ତୋଷ ଦେଖିଛନ୍ତି, ତା ସହିତ ସାରା ଦେଶରେ ୟାକୁ ନେଇକି ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି ତାକୁ ଦେଖିଛନ୍ତି। ତେବେ କଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ? ଯେଉଁମାନେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ମଡରେଟର୍ସ ମାନେ ଏବଂ ଟ୍ରାନ୍ସଲେଟର ମାନେ, ଯେଉଁମାନେ ଏହାକୁ ଟ୍ରାନ୍ସଲେଟ କରିବେ ବା ପ୍ରଶ୍ନପତ୍ରକୁ ଟ୍ରାନ୍ସଲେଟ କରିବାର ଅଛି, ଏବଂ ତା ସହିତ ସେଟର୍ସ ମାନେ, ସମସ୍ତଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି, ଯେଉଁଠି ନା ସେମାନେ ନିଜର ଫୋନ ବ୍ୟବହାର କରିପାରିବେ, ନା ସେଠି ସେମାନେ ନିଜର ଲ୍ୟାପଟପ୍ କିମ୍ବା କୌଣସି ଆଇପ୍ୟାଡ ବ୍ୟବହାର କରିପାରିବେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଜିନିଷ ଗୁଡ଼ିକ କିଛି ସେମାନେ ବ୍ୟବହାର କରିପାରିବେ ନାହିଁ। ସେମାନଙ୍କର ଯିବା ଆସିବା ଉପରେ ମଧ୍ୟ ପ୍ରବନ୍ଧ ଲଗାଯାଇଛି, ଅର୍ଥାତ୍ ସୁରକ୍ଷା ବଳୟ ଭିତରେ ସେମାନେ ଯିବେ ଏବଂ ସେମାନଙ୍କୁ ଗୋଟିଏ ପର୍ଟିକୁଲାର ଲୋକେସନ ଉପରେ ହିଁ ରଖାଯାଇଛି ଯେ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ପଠାଇବାର ପର୍ଯ୍ୟାୟ ଶେଷ ନ ହେଇଛି ଏବଂ ତା ସହିତ ସୁରକ୍ଷିତ ଢଙ୍ଗରେ ଏହି ପ୍ରଶ୍ନପତ୍ର ପରୀକ୍ଷା ହଲ୍ ଗୁଡ଼ିକରେ ନ ପହଞ୍ଚିଛି। ତେଣୁ ପ୍ରଥମ ପର୍ଯ୍ୟାୟ ହିସାବରେ ସେମାନଙ୍କୁ ଆଇସୋଲେସନ କରିକି ରଖାଯାଇଛି ଏବଂ ତା ସହିତ ସେମାନଙ୍କର ବାହାରକୁ ଯିବା ଏବଂ ସୋସିଆଲ ଆପ୍ ଗୁଡ଼ିକ ବା ସୋସିଆଲ ଜିନିଷ ଗୁଡ଼ିକ, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ବ୍ୟବହାରକୁ ବର୍ତ୍ତମାନ ସମୟରେ ପ୍ରହିବିଟ କରାହେଇଛି ବା ବନ୍ଦ କରାଯାଇଛି। ଏବଂ ଏହା ବ୍ୟତୀତ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କଡା ନଜର ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ସେଟର୍ସ ମାନଙ୍କ କଥା କୁହନ୍ତୁ, ମଡରେଟର୍ସ ମାନଙ୍କ କଥା କୁହନ୍ତୁ କିମ୍ବା ଟ୍ରାନ୍ସଲେଟର ମାନଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ କଡା ନଜର ରଖାଯାଇଛି ସରକାରଙ୍କ ପକ୍ଷରୁ, ଯେଉଁଭଳି ଭାବରେ ଚଳିତ ଥର ଜୁନ 21ରେ ହେବାକୁ ଥିବା ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାଟ ଦେଖିବାକୁ ମିଳିବ ନାହିଁ, ସେ ବାବଦରେ ମଧ୍ୟ ସରକାର ବେଶ ଚିନ୍ତାଶୀଳ ଅଛନ୍ତି ଏବଂ ଯତ୍ନବାନ ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ ମନୀଷା, ବହୁତ ବହୁତ ଧନ୍ୟବାଦ। ମନୀଷା ରହିଥିଲେ ଭୁବନେଶ୍ୱର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।